Hello YouTube family, welcome to our channel Knowledge Nursing. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ରିଗାର୍ଡ଼ିଂ ନର୍ସିଂ ଭ୍ୟାକେନ୍ସି। ତ ଆମର ଭ୍ୟାକେନ୍ସି ନୋଟିଫିକେସନ୍ କେଉଁଥିରୁ ଆସିଛି ନା All India Institute of Medical Science Raebareli ବା ଏମ୍ସ ରାଇବରେଲିରୁ ଆମର ଭ୍ୟାକେନ୍ସି ନୋଟିଫିକେସନ୍ ଆସିଛି। କେଉଁ ରିଲେଟେଡ଼୍ ନା ଏଗୁଡ଼ା ଆପଣ ଦେଖିପାରୁଥିବେ ଲିଷ୍ଟରେ: Medical Superintendent, Superintending Engineer, Senior Administrative Officer, Executive Engineer Civil, Executive Engineer Electrical, Nursing Superintendent, Accounts Officer, Assistant Accounts Officer. ଠିକ୍ ଅଛି, ଏଗୁଡ଼ା ହେଲା ତାର ପେ ବ୍ୟାଣ୍ଡ, ପେ ସ୍କେଲ୍ କେତେ କ'ଣ ରହିବ। ଆମର ନର୍ସିଂ ସୁପରିଟେଣ୍ଡେଣ୍ଟ ଦୁଇଟା ପୋଷ୍ଟ ଅଛି। ଆକ୍ଚୁଆଲି ଏଇଟା ଭିଡ଼ିଓ ବେସ୍ଡ ଅଛି କି ନର୍ସିଂ ସୁପରିଟେଣ୍ଡେଣ୍ଟର ଭ୍ୟାକେନ୍ସି ଉପରେ। ଠିକ୍ ଅଛି, ତ ନର୍ସିଂ ସୁପରିଟେଣ୍ଡେଣ୍ଟର ଆମର ଦୁଇଟା ପୋଷ୍ଟ ଅଛି। ଲେବୁଲ୍ 11 ଅଛି ପେ ସ୍କେଲ୍, ଯେଉଁଟାକି ଆମର 67,700ରୁ 2,87,100। ତ ଆମର ସିଲେକ୍ସନ୍, ଆମର ଏଲିଜିବିଲିଟି ସେଥିପାଇଁ ଦରକାର କ'ଣ ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ନା ନର୍ସିଂ ସୁପରିଟେଣ୍ଡେଣ୍ଟ କ'ଣ essential officer of the state or central government or statutory autonomous bodies holding analogous post. ଠିକ୍ ଅଛି, ତ ଆମର କ'ଣ ସିଏ ଏକ୍ସପିରିଏନ୍ସ ଥିବ କେଉଁଠି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା state government or autonomous body, ଯେମିତିକି like AIIMS, or deputy assistant nursing superintendent with 5 years of regular service in the grade pay of 5400. ବୁଝିଲା ଜିନିଷ? ଏତିକି ଜିନିଷ ଆମର ଏସେନ୍ସିଆଲ ରହିଛି ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ। ତ ଆମର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଥିପାଇଁ ଅଛି କି 56 ଇୟର୍, ଯେଉଁଟାକି ପୋଷ୍ଟିଂ ଅଛି ଆମର ଏମ୍ସ ରାଇବରେଲିରେ। ତ ଆପଣ ଏଇଟା the officer who fulfil the above qualify, ଯେଉଁମାନେ ମାନେ ଏବଭ୍ କ୍ୱାଲିଫିକେସନ୍ ବା ଏଲିଜିବିଲିଟି ଫୁଲଫିଲ୍ କରୁଥିବେ, ସେମାନେ ଏଇ ଯେଉଁ ମେନସନ୍ ହେଇଛି ଆଡ୍ରେସ୍, ମେନସନ୍ ହେଇଛି ଆଡ୍ରେସ୍ କେଉଁଟା ନା ଆମର କ'ଣ the Senior Administrative Officer, AIIMS, Administrative Section, OPD Block, Munshiganj, Dalmau Road, Raebareli 229405 UP. ଠିକ୍ ଅଛି, ଏଇ ଆଡ୍ରେସ୍ରେ ଆପଣ କ'ଣ ତା'ର ଯାହା ବି ରିକ୍ୱାୟାର୍ଡ଼ ଡକୁମେଣ୍ଟ ଆଉ ଏଲିଜିବିଲିଟି ଇଏ ସବୁ ଫୁଲଫିଲ୍ କରୁଥିବା ଜିନିଷ ସବୁ ସେଣ୍ଡ କରିପାରିବେ ଅପ୍ ଟୁ 27/12/2024 ବା 27 ଡିସେମ୍ବର 2024 ସନ୍ଧ୍ୟା 5ଟା ଭିତରେ କ'ଣ ଏ ଜିନିଷ ସବୁ ଆପଣ ସେଣ୍ଡ କରିପାରିବେ। The envelope containing the application should be superscribed as application for, ଯେଉଁ ଏନଭଲପ୍ରେ ଆପଣ ପଠାଇବେ ତା ଉପରେ ଲେଖା ହେବା ଦରକାର କ'ଣ application for the group A and B post, ତାପରେ ନିଜ ପୋଷ୍ଟ ନାଁ ଲେଖିବେ, ଅନ୍ ଡେପୁଟେସନ୍ ବେସିସ୍। ଠିକ୍ ଅଛି, ଏଇଆ ହେଲା ଡିଟେଲ୍ସ ରହିଗଲା ସବୁ। ଯଦି କିଛି ବି କିଛି ଡାଉଟ୍ ରହୁଛି, ତାହେଲେ ଏଇ ମେଲ୍ରେ ଆପଣମାନେ ପଚାରିପାରିବେ ମେଲ୍ କରିକି recruitment.aimsrbl@gmail.com। ଠିକ୍ ଅଛି, ତ ଏଇ ଭିଡ଼ିଓ ଥିଲା ଏତିକି ମାତ୍ର। ଆଉ ୟା ରିଗାର୍ଡ଼ିଂ ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗି, ଯଦି ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।